ମାଙ୍କଡ଼ 15-20 ଦିନ ହେଲେ ତ ମାଙ୍କଡ଼ ବେଶୀ ଉଛୁଳୁଛନ୍ତି ଆଉ କାମୁଡ଼ୁଛନ୍ତି ସମସ୍ତିକି। ଆଉ ଭୟରେ ଆମେ ଘରୁ ବାହାରି ପାରୁନୁ। ପିଲା ଛୁଆଙ୍କୁ କେତେ ଜଗିକିରି ରଖିବୁ? ଘରେ ରହୁନାହାନ୍ତି। 15-16 ଜଣଙ୍କୁ କାମୁଡ଼ି ସାରିଲାନ୍ତି।
କ'ଣ ତମେ ଦାବି କରୁଛ?
ଆଉ କ'ଣ, ଆସିକି ତ ନେଉନାହାନ୍ତି, ଖାଲି ଆଉଛନ୍ତି, ବନ୍ଧୁକ ଧରିକି ବୁଲିକି ଯାଉଛନ୍ତି ହେରି। ଆମେ ଭୟରେ ଘରୁ ବାହାରୁନୁ।
ଆମ ବାଙ୍ଗର ମୌଜାରେ ବର୍ତ୍ତମାନ ଆମ ଏ ରାମଚଣ୍ଡୀ ଥାନାରେ ଯେଉଁ ଆମ ଗୋପ ବ୍ଲକ ତରକର ପଞ୍ଚାୟତ, ଆମ ବାଙ୍ଗର ମୌଜାରେ 300 ଆବାଳ ବୃଦ୍ଧ ବନିତା ସମସ୍ତେ ତାଟି କବାଟ ବନ୍ଦ। 20 ନା 25 ଲୋକଙ୍କୁ କାଣିକିରି କାମୁଡ଼ିକିରି ପୁରା ପୁରୀ ଡାକ୍ତରଖାନା ଆମ୍ବୁଲାନ୍ସରେ ସବୁ ଯାଇକିରି ଆଉ ଟ୍ରିଟମେଣ୍ଟ ହେଉଛି। ବର୍ତ୍ତମାନ ଇଏ ପ୍ରଶାସନକୁ କହିବା ଭିତରେ କୌଣସି ଲୋକ, ସରପଞ୍ଚ ଏବଂ ପୁଲିସ, ଇଏ ଫରେଷ୍ଟ ଡିପାର୍ଟମେଣ୍ଟ କେହି ଶୁଣୁନାହାନ୍ତି। ସେ କ'ଣ ଗୋଟେ ଦେଲେ
ଜନ୍ତାଟା।
ଜନ୍ତାଟା ଦେଲେ ଯେ ସେଥିରେ ବି କିଛି ଧରା ପଡ଼ିଲେନି। ତେଣୁ ବର୍ତ୍ତମାନ ଠେଙ୍ଗା ବାଡ଼ି ସମସ୍ତଙ୍କର ତାଟି କବାଟ ବନ୍ଦ। ବର୍ତ୍ତମାନ ତ ଆଉ ପିଲେ ବି ସ୍କୁଲ କଲେଜ ଜାଣିପାରୁନାହାନ୍ତି।
କେତେଟା ମାଙ୍କଡ଼ କାମୁଡ଼ିଲେ?
ଆଜ୍ଞା, ପୁରା ବୋଲ ପଲ ପଲ ମାଙ୍କଡ଼। ବର୍ତ୍ତମାନ ଏଇନେ 15-20 ଗାଁରେ ବି ଏଇନେ ତାଟି କବାଟ ବନ୍ଦ, ସମସ୍ତେ ଗୋଡ଼େଇକିରି ଠେଙ୍ଗା ଧରିକିରି ଆମେ ଏଇନେ ବାହାରିଛୁ।
ଆଜ୍ଞା, ଏ ଗାଁରେ ମାଙ୍କଡ଼ ସମସ୍ତଙ୍କୁ କାମୁଡ଼ିକିରି ଆମର ତଥାପି 20ରୁ 25 ଜଣ କାମୁଡ଼ି ସାରିଲାନ୍ତି, ମାଙ୍କଡ଼ ଅଧାମଲା କରିସାରିଲାନ୍ତି। ଯେଉଁଦିନ ଏଇ ମାଙ୍କଡ଼ ଜଣେ ଲୋକ ମରିବେ, ପ୍ରଶାସନ ଆଖି ଖୋଲିବ, ବୁଝିଲେ କି? ସେଥିପାଇଁ ଆମେ ଚାହୁଁଛୁ ମାଙ୍କଡ଼କୁ କେମିତି ଧରିକିରି ପ୍ରଶାସନ ତାକୁ ନେଇକି ମାନେ କେଉଁଠି ଛାଡ଼ି ଦିଅନ୍ତୁ କି କ'ଣ କରନ୍ତୁ, କିନ୍ତୁ ଆମ ଗାଁରେ ନ ରହନ୍ତୁ। କାରଣ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଲାନ୍ତି, ଘରୁ ବି ବାହାରି ପାରୁନାହାନ୍ତି। କ'ଣ କରିବୁ ଆମେ? ଭୟରେ ପିଲା ଛୁଆ ଅଛନ୍ତି, ପିଲା ଛୁଆଙ୍କର କ'ଣ ହେଇଯିବ ସେଇଠୁ। ସେଥିପାଇଁ ଆମେ ଚାହୁଁଛୁ ପ୍ରଶାସନକୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।